ଏମିତି ସବୁ ପଡ଼ିଛି ଟ୍ରେନ୍ ବଗି। ସାଙ୍ଗମାନେ, ଦେଖିଲେ ତ ରେଳ ଦୁର୍ଘଟଣାଟି କେତେ ସାଂଘାତିକ ହେଇଥିଲା? ବହୁତ ସାଂଘାତିକ ଥିଲା, ବହୁତ ଲୋକଙ୍କ ପ୍ରାଣ ଯାଇଛି। ତ କେତେ ଲୋକଙ୍କ ପ୍ରାଣ ଯାଇଛି ସେ ଯାହା ତ ଡିସକ୍ଲୋଜ୍ କଲେ, ଯାହା ଯାଇଥିବ ଆଉ ସେ ତ ଅଲଗା କଥା, ସେ କଥା ଛାଡ଼ନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ନୂତନ ଏକ ମଜାଦାର ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଆମ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଚାଲନ୍ତୁ, ଏବେ ବଢ଼ିଯିବା ଭିଡ଼ିଓ ଆଡ଼କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଘରୁ ବାହାରି ଆସିଛି, ଗୋଟେ ଯାଉଛି, ଗୋଟେ ମକା ଗୁଣ୍ଡ ସବୁ କ'ଣ ଲୋଡ଼ ହେବ, ଯୋଉଟା ଯାଉଛି ଲୋଡ଼ କରିବା ପାଇଁ। ଆପଣ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ କେମିତି ମୋ ଗାଡ଼ି ଲୋଡ଼ କରୁଛି ଆଉ କେତେ ବାଟ କ'ଣ ଯାଉଛି ତ ଦେଖେଇବି। ଯାଉଛି ମୁଁ କ'ଣ ରାଣୀତାଲ ଯାଉଛି, ରାଣୀତାଲରେ ଲୋଡ଼ ହେବ। ସେ ଗୋଟେ ଅଛି ଚୁଡ଼ା ମିଲ୍ ଅଛି, ସେଠୁ କ'ଣ ଲୋଡ଼ ହେବ। ଆପଣ ଯାଇ ପହଞ୍ଚି ଆପଣ ଦେଖେଇବି ଯେ ଏଠି ପହଞ୍ଚିଲା ପରେ କ'ଣ କ'ଣ ଦୃଶ୍ୟ ରହିଛି, କେମିତି ସବୁ ସେ କ'ଣ କାମ କରିବେ, କେମିତିକା ସେ ଗୁଣ୍ଡ ରହିବ, ଜିନିଷ ରହିଛି ମୋର ଲୋଡ଼ ହେବା ପାଇଁ, ସବୁ ଜିନିଷ ଦେଖିବା। ଚାଲନ୍ତୁ ଆଗକୁ ବଢ଼ିଯିବା, ଆପଣଙ୍କୁ ନେଇ ଯାଇ ପହଞ୍ଚିବି ସେ ଲୋଡ଼ିଂ ପଏଣ୍ଟରେ।
There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay if you can't let it go. I never really know what's going on. And even when you're next to me, I feel like you were gone. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. But if you don't wanna tell me now, I guess I'll never know.
Diesel ଭରି ନେଇ ପୁଣି ବାହାରି ଯିବା ଗାଡ଼ି ଲୋଡ଼ ପାଇଁ, ପୁଣି ବାଟରେ ପୁଣି ବାହାରି ପଳେଇବା।
There
ତେଲଟା ଭରିବା ନିହାତି ଦରକାର, ତେଲଟା ଭରିକି ଯିବା। ଚାଲନ୍ତୁ, ଗାଡ଼ି ଏବେ ରିଜର୍ଭ ଚାଲିଛି।
things I want to know. Secrets start in your heart so slow.
ଗାଡ଼ି ଆଣି ପହଞ୍ଚେଇଦେଲି Diesel ପମ୍ପରେ, ପେଟ୍ରୋଲ ପମ୍ପରେ ପହଞ୍ଚେଇଦେଲି। ଏବେ ଡିଜେଲ ଭରିବା।
You don't wanna tell me now, I guess I'll never know. Losing almost all my energy.
ଦେଖନ୍ତୁ, ଡିଜେଲ ଆମେ ଭରିସାରି ଏବେ ବାହାରିଲୁ। 1000 ଟଙ୍କାର ସବୁ ଡିଜେଲ ପକେଇଲି, ବେଶୀ ଆଉ ପକେଇ ନାହିଁ। ଗରିବ ଗାଡ଼ିବାଲା ଆମେ, ବେପାର ଟେପାର ନଥିବା ଭାରି କଷ୍ଟରେ ଗାଡ଼ି ଚାଲିଛି ଆମର। ଯାହା ତ ଭଡ଼ା ଫଡ଼ା ଜମା ହେଉଛି। ଆଉ ଚାଲନ୍ତୁ ଆମେ ଯିବା, ଗାଡ଼ିଟା ଲୋଡ଼ କରିବା ପାଇଁ ଯିବା।
ହାଫ କିଲୋମିଟର।
ଜାମଝାଡ଼ି ପରେ ପରେ ଯେଉଁ ରହିଛି ଆମର ମାର୍କଣା ଜାମଝାଡ଼ି ମଝିରେ ସେ ପେଟ୍ରୋଲ ପମ୍ପଟା ଥିଲା, ସେଇଠୁ ଆମେ ତେଲ ଭରିଲୁ, ଭାରତ ପେଟ୍ରୋଲ ପମ୍ପଟା। ଚାଲନ୍ତୁ ଆମ ସହିତ। ଦେଖନ୍ତୁ, ବାଁ ସାଇଡ଼୍ରେ ଦେଖନ୍ତୁ, ମନ୍ଦିର ଦେଖାଯାଉଛି ନା? ଏଇଟା ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର। କେତେ ସୁନ୍ଦର ଦେଖନ୍ତୁ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ।
This life is all we own. But if you don't wanna tell me now, I guess I'll never know. But if you don't wanna tell me now, I guess I'll never know. I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow.
Ranital bridge ଚଢ଼ି ଯାଇଛୁ। ଏଇଠି ଟିକେ ଆମେ ରାସ୍ତାରେ ଭୁଲରେ ପଳେଇ ଆସିକି ଆଗକୁ ଟିକେ ପଳେଇ ଆସୁଛୁ। ଆମେ ଏବେ ୟୁଟର୍ନ ନେବା, ୟୁଟର୍ନ ନେଇକି ଯିବା ଏବେ। ୟୁଟର୍ନ ଆମେ ନେଇନେଲୁ। ଏବେ ଚାଲନ୍ତୁ ଫେରିଯିବା। ସେ ଆଗ ଯେଉଁ ଅଛି, ଆଗରେ ଦେଖାଯାଉଛି ପୋଲ, ସେ ପୋଲ ତଳେ ଗଳିକି ଆମେ ଲେଫ୍ଟ ସାଇଡ଼୍ରେ ଯିବା, ବାଁ ସାଇଡ଼୍ରେ ଯିବା। ଚାଲନ୍ତୁ। ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ ତଳେ ଆମେ ଗଳିକି ଯିବା। ଏଇଠି ବାଁକୁ ଗଳିବା, ଚାଲନ୍ତୁ ଗଳିଯିବା। ଏଇଠୁ ଆମେ ଡାହାଣକୁ ଯିବା, ଚାଲନ୍ତୁ।
ଏଠି ଅଛି ଗ୍ରିଡ୍, ଇଏ ଟଚର ଅଛି।
ଦେଖୁଛନ୍ତି ସାଇଡ଼୍ରେ ଫ୍ୟାକ୍ଟ୍ରି। ସେ ଫ୍ୟାକ୍ଟ୍ରିକି ଆମେ ଆସିଥିଲୁ ତିନିଟା ହୁଡ଼ୁମ ଲୋଡ଼୍ କରିବା ପାଇଁ। ତିନିଟା ହୁଡ଼ୁମ ଲୋଡ଼୍ ଏବେ ସରିଗଲା। ଏବେ ବାକି ଯିବା ଆମର ବାକି କ'ଣ ଅଛି, ମକା ଗୁଣ୍ଡ ଲୋଡ଼୍ ହେବ, ତାକୁ ଲୋଡ଼୍ କରିବା ପାଇଁ ଯିବା। ଚାଲନ୍ତୁ, ଆପଣ ନେଇଯାଉଛି ଡାଇରେକ୍ଟ ସେଇଠି ମକା ଗୁଣ୍ଡ ଯେଉଁ ଲୋଡ଼୍ ହେବ ସେଇ ଜାଗାରେ ପହଞ୍ଚେଇବି, ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଏଇ ପହଞ୍ଚିବା ସେ ଫ୍ୟାକ୍ଟ୍ରି ଆଗରେ, ସେ ଜାଗାରେ ପହଞ୍ଚିବା। ଦେଖନ୍ତୁ, ଆମେ ଏଇ ପହଞ୍ଚିଗଲେ ରାଣୀତାଲ ମାର୍କେଟ। ଦେଖନ୍ତୁ, ରାଣୀତାଲ ଛକ ଏଇଟା। ଏବେ ଆମେ ରାଣୀତାଲ ଛକରୁ ଆମେ ସିଧା ଯିବା, ବାଁକୁ ଯିବାନି, ଡାହାଣ ଯିବାନି, କୁଆଡ଼େ ଯିବାର ନାହିଁ, ସିଧା ଯିବା। ଆଗରେ ନନା କହିଲେ ଗୋଟେ ଢାବା ଅଛି, ସେ ଢାବା ପାଖକୁ ଯିବା। ଢାବା ଭିତରେ ଗୋଟେ ବାଁ ସାଇଡ଼୍ ରାସ୍ତା କ'ଣ ଅଛି, ସେଇପଟେ ଗଲେ ଆମକୁ ଆମର ଲୋଡ଼ିଂ ପଏଣ୍ଟଟା ମିଳିବ। ସେଇ ଲୋଡ଼ିଂ ପଏଣ୍ଟ ଯାଇକି ଆମେ ଦେଖିବା, ଚାଲନ୍ତୁ। ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, କି ଭାବିବାର କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ହେଲା, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ଆଜି ଯିଏ ଦେଖା ହୁଏ କାଲି ମୁହଁ ମୋଡ଼ିଦିଏ, ଆଜି ଯିଏ ଦେଖା ହୁଏ କାଲି ମୁହଁ ମୋଡ଼ିଯାଏ, ଏଠି ଭାବିବାର କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ପୁସ୍ କର। ସାଙ୍ଗମାନେ, ଆମେ ଆସି ଲୋଡ଼ କରିବା ପାଇଁ ପହଞ୍ଚି ଯାଇଛୁ ଜାଗାରେ। ମକା ଗୁଣ୍ଡ ଲୋଡ଼ ହେବ, ଗାଡ଼ି ଛିଡ଼ା ହେଇଛି ଦେଖନ୍ତୁ ଆମର। ଏବେ ଦେଖନ୍ତୁ ଭିତରେ କେମିତି ମକା ଗୁଣ୍ଡ କରାହେଉଛି। ଦେଖନ୍ତୁ ମକା କେମିତି ଦେଖନ୍ତୁ, ମକା ଏମିତି ସବୁ ଖୋଲା ହେଇକି ସବୁ ଆସିଛି, ଗୋଟେ ଗୋଟେ ହେଇକି ଆସିଛି। ଆକୁ ଆମ ପୁଣି କଳରେ ସବୁ ପେଶା ହେଉଛି। ଏଇଟା ଆଗ କଳ ଅଛି। ଦେଖାଯାଉଛି ହରଡ଼ କଳରେ ମକା ପେଶା ହେଉଛି ଏଠି। ସେ ଯେଉଁ ଗୁଣ୍ଡ ବାହାରିଲା, ପୁରା ପାଉଡ଼ର ହେଇକି ବାହାରିଲା, ତାକୁ ଏଇ ପ୍ୟାକିଂ କରିବା ପାଇଁ ଛଡ଼ା ହେଇଛି। ପ୍ୟାକିଂ କରିକି ଓଜନ କରାହେଉଛି, 48 କିଲୋ ଭଳିଆ ପ୍ୟାକିଂ କରାହେଉଛି। ଦେଖନ୍ତୁ, ଦେଖନ୍ତୁ ଭାଇ ଏଠି ପ୍ୟାକିଂ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଗୁଣ୍ଡ ସବୁ ଦେଖନ୍ତୁ, ଏଇ ପୁରା ପାଉଡ଼ର ହେଇଛି, ପୁରା ପାଉଡ଼ର ଗୁଣ୍ଡ। ଏସବୁ ଗୋଖାଦ୍ୟ ହେଉଛି, ଗାଈମାନଙ୍କୁ ଖାଇବା ପାଇଁ ସବୁ ଦିଆହେଉଛି। ଦେଖନ୍ତୁ ସବୁ। ଦେଖନ୍ତୁ ଭାଇମାନେ, ଆମର ଲୋଡ଼ ଏବେ ସରିଯାଇଛି, ପୁରା ଲୋଡ଼ ସରିଯାଇଛି। ଆମେ ଏବେ ବାହାରିବା ଗାଡ଼ି ନେଇକି ସିଧା ଯିବା ଗୋପାଳପୁର, ଗୋପାଳପୁର ତାଳକୁରୁଣିଆ। ଚାଲନ୍ତୁ ଆମ ସାଙ୍ଗରେ। ଚାଲନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ କରି ବାହାରିଯିବା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଡ଼ି ଖାଲି ହେବା ଆରମ୍ଭ ହେଇଯାଇଛି, ଖାଲି କରୁଛନ୍ତି ଲେବର ସବୁ। ଶେଷ ଦେଖନ୍ତୁ, ଆମ ଶେଷରେ ଆହୁରି ବହୁତ ଜିନିଷ ଅଛି ଦେଖିବା ପାଇଁ ଆପଣଙ୍କୁ। ହଁ, ଚାଲ ଚାଲ। ଦେଖନ୍ତୁ, ଏ ଆମ ବିଜୟ କାକା ଏବେ ବୋହି ନେଉଛନ୍ତି, ମାଲ ବୋହି ନେଉଛନ୍ତି। ଆଉ ଆମ ମୁନା ବସି ତାକୁ ଟେକି ଦେଉଛନ୍ତି। ସେ ଆଜି ଆଉ ବୋହି ପାଇଲେନି, ତାଙ୍କର ଅସୁବିଧା ହେଇଯାଇଛି। ଆମର ଏବେ ଗାଡ଼ି ଆମେ ଖାଲି କରିଦେଇକି ଏବେ ବାହାରି ଆଇଲୁ ଘର ଆଡ଼ିକୁ। ଆମେ ଏପଟେ ଆଜି ଯିବା ଗୋପାଳପୁର ଦେଇକି ଯିବା। ଆସିଥିଲୁ ଅନନ୍ତପୁର ଦେଇକି, ଅନନ୍ତପୁର ଦେଇକି ଆମେ ଗାଡ଼ି ନେଇକି ଆସିଥିଲୁ। ଏବେ ଯିବା ଗୋପାଳପୁର ଦେଇକି ପଳେଇ ଯିବା ଘରକୁ। ଏବେ ଗୋପାଳପୁର ରାସ୍ତାରେ ଟିକେ ଆମର ଆଉ ଟିକେ କାମ ଅଛି, କାମ ସାରିଦେଇକି ଆମେ ବାହାରି ଯିବୁ। ଆଉ ପୁଣି ପହଞ୍ଚିକି ପୁଣି ଆମର ବାଉଁଶ ଭଡ଼ା ଅଛି, ପୁଣି ଆପଣଙ୍କୁ ଦେଖେଇଦେବି, ଛୋଟ ମୋଟ ସିନ୍ ଦେଖେଇଦେବି, ଆଉ କେତେ କ'ଣ ଲୋଡ଼ ହେଲା, ପୁଣି ଖାଲି ଗଲା। ଆଜିକା ଦିନର ମୋ ଟୋଟାଲ୍ ଟାସ୍କ ସାରିଦେବି, ଆଉ କ'ଣ, ବୁଝିଲେ କି? ଦେଖନ୍ତୁ, ଆମର ଏଇ ଦୁଇ ଜଣ ଲେବର ବହୁତ ପରିଶ୍ରମ କରୁଛନ୍ତି। ଖରାଟାରେ ଖଟି ଖଟି ଅବସ୍ଥା ଖରାପ ହେଇଗଲାଣି। ପାଣି ଟିକେ ପିଇଦେବା କଥା, ପିଇନାହାନ୍ତି, ପିଇବେ ଏବେ। ଆଉ ନନାଙ୍କୁ କହିବି ଟିକେ ଦିଅ ପାଣି ପିଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ବାହାନଗା ରେଳ ଷ୍ଟେସନ। ବାହାନଗା ରେଳ ଷ୍ଟେସନ ଯେଉଁଠି ଆମର ସବୁଠାରୁ ବହୁତ ବଡ଼ ଦୁର୍ଘଟଣା, ରେଳ ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଦେଖନ୍ତୁ ରେଳ ବଗି ଗୁଡ଼ା ସବୁ କେମିତି ପଡ଼ିଛି, କେମିତି ସବୁ ଆପଣଙ୍କୁ ଦେଖେଇବି। ଗେଟ୍ ପଡ଼ିଛି, ଆପଣ ଛିଡ଼ା ହେବି ସେଇଠି, ଆପଣ ଦେଖିପାରିବେ। ଦେଖନ୍ତୁ ସବୁ କେମିତି ସବୁ ପଡ଼ିଛି ଟ୍ରେନ୍ ବଗି। ଏଇଭଳିଆ ବର୍ଷ ଟ୍ରେନ୍ ବଗି ପଡ଼ିଛି ଏପଟେ ଦେଖନ୍ତୁ।
ଦେଖନ୍ତୁ କେମିତି ଟ୍ରେନ୍ ବଗି ଗୋଟେ ବଗି ଉପରେ ଆଉ ଗୋଟେ ବଗି ଚଢ଼ିକି ରହିଛି। ଦେଖନ୍ତୁ, ସାଂଘାତିକ ଭାବରେ ଆକ୍ସିଡେଣ୍ଟ ହେଇଥିଲା। ଦେଖନ୍ତୁ, ଏଇ ଏଯାଏଁ ବି ଆମ ସୋରବାସୀ ଏ ଆକ୍ସିଡେଣ୍ଟକୁ ଆମେ ଭୁଲି ପାରୁନେ। କେତେ ସାଂଘାତିକ ହେଇଥିଲା ଦେଖନ୍ତୁ ଖାଲି।
Can't move on till I let go. Let's go! I need time to heal, the pain makes it real. I don't wanna feel, I just wanna kill the bad thoughts and steal a good thought and feel. I'm just lost, I feel, I'm just lost, I feel. I need time to heal, I can't steer the wheel, 'cause this drive, it kills, and it gives me chills. A nice road it feels, I slip off the peel and crash all the steel. Will I ever
କିନ୍ତୁ ଏଭଳି ରେଳ ଦୁର୍ଘଟଣା ହେବାଟା ସମସ୍ତଙ୍କ ପାଇଁ ବହୁତ ଖରାପ। ଦେଶର ପାଖାପାଖି ବହୁତ ଲୋକ ଏ ରେଳ ଉପରେ ସବୁବେଳେ ଡିପେଣ୍ଡେଣ୍ଟ ଅଛନ୍ତି। ରେଳକୁ ଚିନ୍ତା କର, ସବୁବେଳେ ସୁରକ୍ଷିତ ଜିନିଷ ଏଇଟା ଗୋଟେ। ଏଠି ଆମେ ଯାତ୍ରା କଲେ ଆମେ ଭଲ ଯାଇକି ଜାଗାରେ ପହଞ୍ଚି ପାରିବା। କିନ୍ତୁ ଏସବୁ ଜିନିଷରେ ଯଦି ଏତେ ବଡ଼ ବଡ଼ ଦୁର୍ଘଟଣା ହେବ, ଚିନ୍ତା କରନ୍ତୁ, ସାଧାରଣ ଲୋକ ସେ କେଉଁଥିରେ ଯିବା ଆସିବା କରିବ କି କାହା ଉପରେ ଭରସା କରିବ? ଏବେ ରିସେଣ୍ଟଲି ବିଶାଖାପାଟଣାରେ ସେମିତି ଗୋଟେ ଦୁର୍ଘଟଣା ହେଇଛି। ଜାଗା ଜାଗା ଛୋଟିଆ ମୋଟିଆ ଦୁର୍ଘଟଣା ହେବା ଚାଲିଛି। କ'ଣ ସବୁ ମାନେ ଲୋକ କାହା ଉପରେ ଭରସା କରିକି ରାସ୍ତା ଚାଲିବ ଏବେ? ଛାଡ଼ନ୍ତୁ, ଆମେ ଚାଲନ୍ତୁ ଆମ ଘରେ ପହଞ୍ଚିବା। ଯାହା ତ ହେଇଗଲା ହେଇଗଲା, ଆଜି ବହୁତ ଦିନ ବିତିଗଲାଣି। ଆଉ ଛାଡ଼ନ୍ତୁ, ଆମେ ଆମ ଘରେ ପହଞ୍ଚିବା। ହଁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି। ପହଞ୍ଚି ସାରିକି ପୁଅ ସହିତ ଖେଳୁଛି। ଆଉ ମୋ ସ୍ତ୍ରୀ ଯାଇଛନ୍ତି ଭାତ ବାଢ଼ିବା ପାଇଁ। ଭାତ ବାଢ଼ିକି ଆଣିଲେ, ଖାଇ ପିଇ ଦେଇକି ପୁଣି ମୁଁ ବାହାରିଛି ବାଉଁଶ ଲୋଡ଼ ପାଇଁ। ମୋର ହେଇଗଲାଣି, ସମୟ ହେଇଗଲାଣି, ଲେଟ୍ ହେଇଗଲାଣି। ଏବେ ଟାଇମ୍ 3ଟା 10 ହେଇଗଲାଣି ଆଉ ବହୁତ ଡେରି ବି ହେଇଗଲାଣି ଖାଇବା ପାଇଁ। ଆଜି ଯାଇଥିଲି ଭଡ଼ା ତୁମେ ଆସିକି ପହଞ୍ଚିବା ବହୁତ ଲେଟ୍ ହେଇଗଲା। କ'ଣ କରିବା, ଖାଇଦେବା, ଖାଇ ପିଇ ଦେଇକି ପୁଣି ବାହାରି ଯିବା। ଆଉ କ'ଣ କରିବା ନା କ'ଣ ଗଲା, ବାହାରେ ଯିବା, ଖାଇକି ଖାଇ ପିଇ ଦେଇକି ପୁଣି ପଳେଇବା। ତମେ ଯିବ ମୋ ସହିତ? ଯିବ ମୋ ସହିତ? ଗଲା, ଯିବ ବୁଲିବା ପାଇଁ? ହେଲା ଯିବ? ହଁ ନା ନା କହୁନୁ, ଯିବା ଯିବା ନା ସୁନାଟା ମୋର। ହଉ, ଆଗକୁ ପୁଣି ନେଇ ବାଉଁଶ ଲୋଡ଼ କରି ଯାଇକି ପହଞ୍ଚିବି, ସେଇଟା ଆପଣଙ୍କୁ ଦେଖେଇବି। ଆଜି ତ ପୁଣି ଯେଉଁ ରାସ୍ତାରେ ଯାଇକି ବାଉଁଶ ଲୋଡ଼ କରିକି ଆସୁ, ସେ ରାସ୍ତା ଆଜି କାମ ହେଉଛି, ପୁଣି ଅଲଗା ରାସ୍ତା ଦେଇ ଯାଇତେ ହେବ। ମୁଁ ସେ ରାସ୍ତା କେଉଁ ରାସ୍ତା ଦେଇକି ଆମେ ଯିବା କ'ଣ ଆପଣଙ୍କୁ ପୁଣି ଜଣେଇବି, ଦେଖେଇବି। ଆଉ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, ମୁଁ ଖାଇ ପିଇ ନେଇକି ପୁଣି ବାହାରିବି। ଆଉ ମାନେ ଏବେ ମୁଁ ଖାଇ ପିଇ ଦେଇ ଘରୁ ଏବେ ବାହାରିଲି। ଏବେ ବାହାରି ଯାଉଛି, ବାଉଁଶ ଲୋଡ଼ କରିବା ପାଇଁ ବାହାରି ଯାଉଛି। ଆଉ ଦେଖନ୍ତୁ, ମୋ ପଛ ପଛେ ମୋ ପୁଅ ଧରି ଆସି ସାଙ୍ଗ ହେଇକି ମୋ ସାଙ୍ଗରେ ଯିବ ବୋଲି ନଳା ହେଇକି ଠୁ ଠୁ ହେଇ ଚାଲିଛି, ମୋତେ ପେଲୁଛି, ବାବା ଚାଲ ଚାଲ। ଦେଖନ୍ତୁ ଦେଖନ୍ତୁ, ମୁଁ ଆଗେ ଯାଏ ନ ଯାଏ, ପୁଅ ଆଗରେ ଚାଲିଛି, କେବେ ବାଡ଼ି ଚାଲିଛି। ଦେଖନ୍ତୁ ଦେଖନ୍ତୁ, ସିଧା ଯିବ, ସେଇ ଗେଟ୍ ଠିଆ ହେଇଯିବ। ଦେଖନ୍ତୁ ଦେଖନ୍ତୁ। ହଉ ଚାଲନ୍ତୁ, ମୁଁ ବାହାରି ଯାଉଛି। ସେ ପୁଅ ତା ମା ତାକୁ ତ ନେଇଯିବ। ସେ ତ ଛୋଟ ଛୁଆ, ବଦମାସ ହବ। ଆଉ ଆମେ ଆଉ ତା ବଦମାସିକି ଆଉ ଦେଖିବା କି ଆଉ? ହଉ, ଯାହା ବି ହଉ, ଚାଲନ୍ତୁ ବାହାରି। ଦେଖନ୍ତୁ, ବାଉଁଶ ପାଇଁ ମୁଁ ତ ଆସି ପହଞ୍ଚିଗଲିଣି, ଅଧା ବାଟ ହେଇଗଲି। ଏଇ ଯେଉଁ ବାଁକୁ ଯେଉଁ ରାସ୍ତା ଯାଇଛି, ସେଇ ବାଁ ରାସ୍ତାରେ ସବୁବେଳେ ଆମେ ଯାଉଥିଲୁ ଆଣିବା ପାଇଁ। କିନ୍ତୁ ଆଜି ସେପଟେ ରାସ୍ତା କାମ ଚାଲିଛି ବୋଲି ଆଜି ଆମେ ଏପଟେ ଦେଇକି ଯିବା। ଏପଟେ ଟିକେ ବୁଲା ବାଟ ହେବ, ଅଧିକା ବାଟ ହେବ, ହେଲେ କ'ଣ କରିବା, ଏପଟେ ତ ଯାଇତେ ହେବ। ତାପରେ ଯାହା ଦେଖିବା, ମଣିମା ଯାହା ତାଙ୍କ କରିବେ କରିବେ, କିନ୍ତୁ ମାଲ ଉଠିବା ପାଇଁ ହେବ, ଏପଟେ ହିଁ ଯାଇତେ ହେବ ଆମକୁ। ଏପଟେ ଯାଉଛି ରାସ୍ତା କ୍ଷୀରିପଦା ଦେଇକି ଯିବା, ବାହାରିବ ତ ତରାଙ୍ଗ ଛକ ଟିକେ ପଛରୁ ଆମେ ବୁଲି ବାଁକୁ ବୁଲିଗଲେ କ୍ଷୀରପଦା ରାସ୍ତା। କ୍ଷୀରପଦାରୁ ଆମେ ବୁଲିକି ସେ ତୁଳସୀ ଆସିବ, ବର୍ଷା ପଡ଼ୁଛି ଗଲେ ବରିହା ଆସିବ, ବରିହା ପରେ ପରେ ଆସିବ ସେପଟେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୋର ଏବେ ବାଉଁଶ ଲୋଡ଼ ସରିଯାଇଛି। ଏବେ ବାଉଁଶ ଗାଡ଼ି ଧରିକି ବାହାରି ଯିବି ଏବେ ଖାଲି କରିବା ପାଇଁ ସୋର ଯିବା। ଆପଣ ସୋର ପହଞ୍ଚି ପୁଣି ଦେଖା ହେବ।
ମାନେ ମୋର ଭଡ଼ା ଛାଡ଼ି ଦେଇ ଆସି ଏବେ ମୁଁ ଘରେ ପହଞ୍ଚି ଯାଇଛି। ମୋର ଏବେ ଯାଉଛି, ମୁଁ ଘରେ କିଛି ଛୋଟ ମୋଟ କାମ ଅଛି, ଟିକେ କରିଦେବି। କରିଦେଇକି ଖାଇ ପିଇ ଦେଇକି ରାତିରେ ଶୋଇପଡ଼ିବା। ଆଉ ବାକି ଦେଖା ହେବ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, good night.